ସ୍ୱାମୀ ସାଜିଲା ସଇତାନ, ତିନି ଜଣ ଯୁବକଙ୍କ ସହ ମିଶି ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ। ଏନେଇ ପୀଡ଼ିତା ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ହୋଇଛି, ରାଇଘର ବ୍ଲକର ପୀଡ଼ିତା ଉମରକୋଟ ଚଢ଼େଇଗୁଡ଼ା ଗାଁର ସଜୁ ହରିଜନକୁ ଗତବର୍ଷ ପ୍ରେମ ବିବାହ କରିଥିଲେ। ଉଭୟ ଘର ଲୋକ ବିବାହକୁ ବିରୋଧ କରିବାରୁ ଦୁହେଁ ରାଇଘରରେ ଭଡ଼ା ଘରେ ରହୁଥିଲେ। ଏହାର କିଛି ମାସ ପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥିଲା ଆଉ ଯୁବତୀଙ୍କ ଘରୁ ବାହାର କରିଦେବା ଅଭିଯୋଗରେ ଜେଲ୍ ଯାଇଥିଲେ ଯୁବକ। ତେବେ ଆପୋଷ ବୁଝାମଣା ପରେ ଜେଲ୍ରୁ ମୁକୁଳିଥିଲେ ଯୁବକ ଜଣକ। ଗତ 13 ତାରିଖରେ ସ୍ତ୍ରୀଙ୍କୁ ଉମରକୋଟ ବୁଲାଇ ନେବାକୁ କହି UV 52 ସ୍ଥିତ ଏକ ସରକାରୀ ଫାର୍ମ ହାଉସକୁ ନେଇଥିଲେ। ସେଠାରେ ତାଙ୍କର ତିନି ଜଣ ସାଙ୍ଗ ଯୁବତୀଙ୍କ ମୁହଁ ଏବଂ ହାତରେ କପଡ଼ା ଗୋଡ଼ାଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତା ପରଦିନ ସକାଳେ ଉମରକୋଟ ଥାନାରେ ଏତଲା ଦେଇଥିଲେ ପୀଡ଼ିତା। ଅଭିଯୋଗ ପରେ ପୋଲିସ ଖୋଲତାଡ଼ ଚଳାଇଥିବା ବେଳେ ସ୍ୱାମୀ ଏବଂ ତାଙ୍କ ତିନି ସହଯୋଗୀଙ୍କୁ ମଧ୍ୟ ଖୋଜିବାରେ ପ୍ରୟାସ ଜାରି ରଖିଛି। ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଫାଲ୍ଗୁନି, ପୁରା ଘଟଣା କ'ଣ ଥିଲା? ଗଣଦୁଷ୍କର୍ମ ଅଭିଯୋଗ ବର୍ତ୍ତମାନ ଖୋଦ୍ ସ୍ତ୍ରୀ ସ୍ୱାମୀଙ୍କ ନାଁ ସମେତ ଅନ୍ୟ କିଛି ସହଯୋଗୀଙ୍କ ନାଁରେ ଆଣିଛନ୍ତି।
ହଁ, ଦେଖନ୍ତୁ ରାଧେଶ୍ୟାମ, ସ୍ୱାମୀ ସ୍ତ୍ରୀଙ୍କର ପବିତ୍ର ସମ୍ପର୍କ ଉପରେ ଗୋଟିଏ ଦାଗ ଲାଗି ସାରିଛି। ନବରଙ୍ଗପୁର ଜିଲ୍ଲାରେ ପୁଣି ଏକ ଲଜ୍ଜାର ଘଟଣା। ସ୍ତ୍ରୀ ନିଜେ ଅଭିଯୋଗ କରିଛି ଥାନାରେ ଯେ ତା ସ୍ୱାମୀଙ୍କ ସହିତ ତାଙ୍କର ତିନି ଜଣ ବନ୍ଧୁ ତା ସହିତ ଦୁଷ୍କର୍ମ କରିଛନ୍ତି ବୋଲି। ସମଗ୍ର ସମ୍ପୂର୍ଣ୍ଣ ଘଟଣା ହେଲା, ନବରଙ୍ଗପୁର ଜିଲ୍ଲା ଯୋଉ ରାଇଘର ବ୍ଲକର ଜଣେ ଯୁବତୀ ଗତ ବର୍ଷ ଉମରକୋଟ ବ୍ଲକର ଚଢେଇଗୁଡାର ସଜୁ ହରିଜନ ନାମକ ଏକ ବ୍ୟକ୍ତିଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ଦି ପରିବାର ମଧ୍ୟରେ ଏ ବିବାହକୁ ସେମାନେ ସ୍ୱୀକୃତି ନ ଦେବା ପରେ ସେମାନେ ଗୋଟେ ରାଇଘରରେ ଗୋଟେ ଘର ଭଡା ନେଇ ରହୁଥିଲେ। ସେମାନଙ୍କ ମଧ୍ୟରେ ବହୁ ସମୟ ଧରି ପାରିବାରିକ କଳହ ମଧ୍ୟ ଲାଗି ରହିଥିଲା, ଯାହାକୁ ନେଇକି ଗତ ବର୍ଷ ସେ ଝିଅଟି ଆତ୍ମହତ୍ୟାର ଉଦ୍ୟମ କରିଥିଲା। ହାତ କାଟିକି ସେ ନିଜେ ଗୁରୁତର ଅବସ୍ଥାରେ ମଧ୍ୟ ପଡିଥିଲେ। କିନ୍ତୁ ଗତକାଲି 13 ତାରିଖ ସନ୍ଧ୍ୟାରେ ସଜୁ ହରିଜନ ଯିଏ ଅଛନ୍ତି ସ୍ୱାମୀ, ସ୍ତ୍ରୀକୁ କହିଥିଲେ ବୁଲିବାକୁ ଯିବା ପାଇଁ। ତାପରେ ସେମାନେ ଉମରକୋଟ ବାହାରିଥିଲେ। ଉମରକୋଟ ଅଞ୍ଚଳର UV 52 ଏକ ସରକାରୀ ଫାର୍ମରେ ସେ ତାଙ୍କୁ କହିଥିଲେ ଏଇଠି ବସିବା ପାଇଁ, ତାଙ୍କ ଜଣେ ବନ୍ଧୁ ଏବଂ ତାଙ୍କ ବାନ୍ଧବୀ ଦି ଜଣ ଆସିବେ, ତମେ ଏଇଠି ଅପେକ୍ଷା କରିଥାଅ। ବହୁ ସମୟ ଧରି ସେ ସଜୁ ହରିଜନଙ୍କ ଦେଖା ନ ମିଳିବା ପରେ ଗୋଟେ ବାଇକରେ, ନାଲି କଲରର ବାଇକ, ଯୁବତୀ ଜଣ ମହିଳା ଜଣଙ୍କ ଯୋଉ କହୁଛନ୍ତି ତାଙ୍କ ବୟାନ ଅନୁସାରେ ଗୋଟେ ନାଲି ରଙ୍ଗର ବାଇକରେ ତିନି ଜଣ ଯୁବକ ଆସିଥିଲେ ଆଉ ସେଇ ସ୍ଥାନରେ ତାଙ୍କ ହାତ ଆଉ ମୁହଁରେ ଗାମୁଛା ବାନ୍ଧି ତାଙ୍କ ସହିତ ଦୁଷ୍କର୍ମ କରିଥିଲେ, ଯାହାଫଳରେ ସେ ଅଚେତ ହୋଇ ପଡିଥିଲେ। ରାତି ତମାମ ସେମିତି ସେ ପଡି ରହିଥିଲେ ଏବଂ ସକାଳୁ ଯେତେବେଳେ ତାଙ୍କର ଚେତା ଫେରିଥିଲା, ସେ ନିଜେ ଯାଇ ଉମରକୋଟ ଥାନାରେ ନେଇ ଅଭିଯୋଗ କରିଛନ୍ତି। ଆଉ ପୋଲିସ ମଧ୍ୟ ଘଟଣାକୁ ବହୁତ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଆମେ ଯାହା ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ତା ସ୍ୱାମୀ
ପୂର୍ବରୁ ରହିଥିବା ସେ ମନୋମାଳିନ୍ୟ, ପୂର୍ବରୁ ଯଦି ଘରୁ ବାହାର କରିଦେଇଥିବା ସେ ଅଭିଯୋଗ, ଜେଲ ଯିବା ଅଭିଯୋଗ, ଏସବୁର ପ୍ରତିଶୋଧ ନେଇଛନ୍ତି କି ସ୍ୱାମୀ ନିଜ ସ୍ତ୍ରୀଙ୍କ ଉପରେ?
ହଁ, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଉ ନାହିଁ। ବହୁତ ଗୁରୁତ୍ୱର ସହିତ ଏସପିଙ୍କ ତଦନ୍ତ ଜାରି ରହିଛି। ସ୍ୱାମୀ ଅଟକ ରହିଛି। ଆଉ ଅତି ଶୀଘ୍ର ଆମେ ଯାହା ସୂଚନା ନଉଥିଲୁ, ଅତି ଶୀଘ୍ର ସେ ତିନି ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ପକ୍ଷରୁ ଗିରଫ କରାଯିବ।
ଓକେ, ପୀଡ଼ିତା ବର୍ତ୍ତମାନ କୋଉଠି ଅଛନ୍ତି ଫାଲ୍ଗୁନି?
ପୀଡ଼ିତା ବର୍ତ୍ତମାନ ଡାକ୍ତରଖାନାରେ। ତାଙ୍କୁ ପ୍ରଥମେ ଯେତେବେଳେ ଥାନାକୁ ସେ ଅଭିଯୋଗ କରିବା ପାଇଁ ଆସିଥିଲେ, ତାଙ୍କର ଡାକ୍ତରୀ ମାଇନା କରାଗଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଚିକିତ୍ସା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଉମରକୋଟ ଥାନାର କଷ୍ଟଡିରେ ତଦନ୍ତ ଜାରି ରହିଛି। ପୋଲିସ ମଧ୍ୟ ତାଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛନ୍ତି।